ଓଡ଼ିଆ ପକ୍ଷ ପାଳନ ଦଶମ ଦିବସ ଅବସରରେ ପିପିଲିରେ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ ଉତ୍ସବ ପାଳନ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜବାହର ବିଦ୍ୟାପୀଠଠାରୁ ପଦାପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ରୋଡ୍ ଶୋ ହୋଇଥିଲା। ଏଥିରେ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 80ଟି ବଛା ବଛା ଲୋକକଳା ଯଥା ପୁରୀର ସାହିଯାତ, ଖୋର୍ଦ୍ଧାର ପାଇକ ଆଖଡ଼ା, ସମ୍ବଲପୁରର ସମ୍ବଲପୁରୀ, କଳାହାଣ୍ଡିର ଘୁମୁରା, ଭଦ୍ରକର ମୋଗଲ ତାମସା ସହିତ ପ୍ରହ୍ଲାଦ ନାଟକ, ଗୋଟିପୁଅ ସହ ପିପିଲିର ନାଗା ନବଦୁର୍ଗା ଜାତ, ଆଦିବାସୀ ଜନଜୀବନ ନୃତ୍ୟ, ଚଇତାଳି ଘୋଡ଼ା ଇତ୍ୟାଦି ଅନେକ ପ୍ରକାରର ଲୋକକଳାକୁ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ପ୍ରାୟ 800 କଳାକାରମାନେ ଏଥିରେ ସାମିଲ ହୋଇ ସେମାନଙ୍କ ଚିତ୍ତାକର୍ଷକ ଲୋକକଳା ପ୍ରଦର୍ଶନ କରିଥିଲେ। ପିପିଲି ପଦାପଡ଼ିଆଠାରେ ଆୟୋଜିତ ସଭାରେ ମାନ୍ୟବର ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକକଳା ଆମ ଐତିହ୍ୟ ସଂସ୍କୃତିର ପ୍ରତୀକ ବୋଲି କହି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆକୁ ନେଇ ଖୁବ୍ଶୀଘ୍ର ପିପିଲିର ରୂପରେଖ ବଦଳିବ ବୋଲି କହିଥିଲେ। ପୁରୀ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ସ୍ମିତା ମହାନ୍ତି, ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅର୍ଦ୍ଦୋଳା ସ୍ନେହା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ସମସ୍ତ ଲୁପ୍ତପ୍ରାୟ ଲୋକକଳାକୁ ଉଜ୍ଜୀବିତ କରିବା, ପାରମ୍ପରିକ ବୃତ୍ତିକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଇଥିବାରୁ ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁ ପ୍ରଶଂସା କରିଥିଲେ।
ଉତ୍କଳ ଦିବସ, ଓଡ଼ିଶା ଦିବସ ଠାରୁ ପଣା ସଂକ୍ରାନ୍ତି, ନୂତନ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଯେଉଁ ପକ୍ଷ ପାଳନ କରାଯାଉଛି, ଆଜି ଦଶମ ଦିନରେ ଯେଉଁ ଲୋକକଳା ପାଇଁ ଦିନଟିଏ ରହିଥିଲା, ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟସ୍ତରୀୟ ଲୋକକଳା ଦିବସ ପିପିଲି ମାଟିରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ କଳାକାର ଲୋକକଳା ଆଜି ପିପିଲି ମାଟିରେ, ପିପିଲି ବଜାରରେ ପ୍ରଦର୍ଶିତ ହେଲା। ମୁଁ ସେଥିପାଇଁ ମୋ ଅଞ୍ଚଳବାସୀ ଆଜି ଓଡ଼ିଶାର ସବୁ ଲୋକକଳାକୁ ଦେଖିବାକୁ ସୌଭାଗ୍ୟ ପାଇଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ପିପିଲି ବିଡିଓ ସରୋଜ ରାଉତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ କାଦମ୍ବିନୀ ଜେନାଙ୍କ ସହ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତିର ଗର୍ବ ଓଡ଼ିଆ ପକ୍ଷରେ ଓଡ଼ିଆ ଲୋକକଳା ଦିବସ ଓଡ଼ିଶା ପାଇଁ ଐତିହ୍ୟ ପରମ୍ପରାର ଶୁଭାରମ୍ଭ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ।
ଓଡ଼ିଆ ପକ୍ଷରେ ଓଡ଼ିଆ ଅସ୍ମିତାର କେମିତି ସୁରକ୍ଷା ହେବ, ଓଡ଼ିଆ ଅସ୍ମିତା କେମିତି ଆଗକୁ ଯିବ, ଓଡ଼ିଶାର ଯେଉଁ ବାସ୍ତବ ପରିଚୟ ଅଛି, ଓଡ଼ିଶାର ଇତିହାସଠୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକକଳା, ଓଡ଼ିଶାର ଭାଷା, ସାହିତ୍ୟ, ଏସବୁ କେମିତି ସମଗ୍ର ବିଶ୍ୱବିଦିତ ହେବ, ସେଥିପାଇଁ ଏକ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଆଜି ଆମ ସାଙ୍ଗରେ ତାଳ ଦେଇକି ବିଦେଶରେ ରହୁଥିବା ଓଡ଼ିଆ ଲୋକମାନେ ବି ଆଜି ବିଭିନ୍ନ ଭାବରେ ଓଡ଼ିଶାର ସଂସ୍କୃତି, ଭାଷା ଉପରେ, ଓଡ଼ିଶାର ସାହିତ୍ୟ ଉପରେ ଗବେଷଣାଠୁ ଆରମ୍ଭ କରିକି ତାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଓଡ଼ିଆ ଲୋକମାନଙ୍କ ଭିତରେ ଥିବା ଓଡ଼ିଆତ୍ୱ ଆଜି ଫୁଟିବା ଆରମ୍ଭ ହୋଇଛି। ତେଣୁକରି ଏସବୁ କଥାକୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ବିଭାଗ ତରଫରୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ଅନୁଷ୍ଠିତ ହେଇଛି ଏଠି ପିପିଲି ମାଟିରେ। ପିପିଲି ମାଟି ଗୋଟିଏ କଳାର ମାଟି, ଏକ ଐତିହ୍ୟ ସମ୍ପନ୍ନ ମାଟି। ଏ ମାଟିରେ ଯେଉଁ ଆରମ୍ଭ ହୋଇଛି ଏ ପ୍ରକ୍ରିୟା, ଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ବର କଥା, ଗୌରବର କଥା। ଏବଂ ଲମ୍ବା ସମୟ ଧରିକି ଏଠି ଲୋକକଳା ପ୍ରଦର୍ଶନ କରୁଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭାଇ ଭଉଣୀମାନେ ସେମାନେ ତାଙ୍କର ପ୍ରଦର୍ଶନ କରିଛନ୍ତି। ଖାଲି ପିପିଲି ଲୋକଙ୍କ ପାଇଁ ନୁହେଁ, ଏ କାର୍ଯ୍ୟକ୍ରମକୁ ଆଜି ଓଡ଼ିଶା ସାରା ହୁଏତ ସମସ୍ତେ ବିଭିନ୍ନ ମାଧ୍ୟମରେ, ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମ ଜରିଆରେ ଏକଥାକୁ ଦେଖିବା, ଏକଥାକୁ ହୃଦୟଙ୍ଗମ କରିବା ଏବଂ ଅନୁଭବ କରିବାର ସୌଭାଗ୍ୟ ବି ପାଇଥିବେ।
ତାକୁ ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ପୁରା ଡେଡିକେଟେଡ୍ ହେଇକି ରହିବ ଲୋକକଳା ପାଇଁ। ତ 30ଟା ଜିଲ୍ଲାର ଯାହା ଯାହା ସବୁ ସାଇଜାତଠୁ ଆରମ୍ଭ କରି ମୁଗଲ ତାମସା ଯେଉଁଗୁଡ଼ା ସବୁ ବିଲୁପ୍ତ ପ୍ରାୟ ହେଇଗଲାଣି, 30ଟା ଜିଲ୍ଲାରୁ ଆମର 800 ଆସିଥିଲେ ଯେଉଁମାନେ କଳାକାର ଗୁଡ଼ା, ଲୋକ କଳାକାର। ଆଉ ସେମାନେ ଆସିକି ନିଜର ଯେଉଁଟା ରୋଡ୍ ଶୋ ପୁରା ପିପିଲି ବଜାର ସାରା ସେମାନେ ପ୍ରଦର୍ଶନ କରିଥିଲେ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଲୋଚନକୁ ଆସୁ ଏଇ ଲୋକକଳା ଏବଂ ସେଇଟା କେବଳ ରାଜ୍ୟ ନୁହେଁ, ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରକୁ ଯାଉ। ଆଉ ମାନ୍ୟବର ମନ୍ତ୍ରୀ କଳା ଏବଂ ଭାଷା ସାହିତ୍ୟ ସମ୍ବନ୍ଧୀୟ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଅଛି ତା ଉପରେ ଗୁରୁତ୍ୱ ଦେଇକି ଲୋକକଳା ପାଇଁ ଗୋଟିଏ ସ୍ପେସିଫିକ୍ ଡେ ରଖିଥିଲେ, ଗୋଟିଏ ପର୍ଟିକୁଲାର ଦିନ, ଯେଉଁଥିରେ ଏମାନଙ୍କ ପାଇଁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ। ଏମିତି ବହୁତ ଗୁଡ଼ା ଅଛି ଯେଉଁଟାକି ପ୍ରାୟ ସାଧାରଣ ଲୋକ ଜାଣନ୍ତିନି। ଆଜି ଆପଣ ଦେଖିଥିବେ ଯେତେବେଳେ ପିପିଲିରେ ରୋଡ୍ ଶୋ ହେଉଥିଲା, ସବୁ ଏକଦମ ନୂଆ ଭଳିଆ ଆମକୁ ଲାଗିଲା, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଆମେ ନିଜେ ଓଡ଼ିଶାରେ ରହିକି ବି ଏଗୁଡ଼ା ଆମେ ଜାଣିନଥିଲେ। ତେଣୁକରି ସରକାରଙ୍କର ଏଇଟା ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ବହୁତ ସିନସିୟର ଆଉ ଗୋଟେ ମାନେ ଡେଡିକେଟେଡ୍ ପ୍ରୟାସ, ଯେଉଁଟା କେବଳ ଯେ ଦିବସରେ ନୁହେଁ, ଲଗାତାର ବର୍ଷ ସାରା ଆମର ଲୋକକଳା ରିଲେଟେଡ୍ ଯାହା ଯାହା ପ୍ରୋଗ୍ରାମ ସେଟା ଚାଲୁ ରହେ ଆମ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।